Hello, thanks for clicking and welcome to ସହଜ ଇଂରାଜୀ। ଆଜି ଆମେ ଗୋଟେ ବହୁତ ଭାଇଟାଲ ଟପିକ୍ ଉପରେ ଡିସ୍କସ୍ କରିବା। ଆମ ଫେସବୁକ୍ ପେଜରେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଇଣ୍ଟରଭ୍ୟୁ ପ୍ରିପାରେସନ୍ ପାଇଁ କିଛି ଭିଡ଼ିଓ ସିରିଜ୍ କରିବା ପାଇଁ। ତ ଆଜି ଆମେ ଷ୍ଟାର୍ଟ କରୁଛେ ଇଣ୍ଟରଭ୍ୟୁ ପ୍ରିପାରେସନ୍ ପାଇଁ ଫର୍ଷ୍ଟ ଭିଡ଼ିଓ, ଯେଉଁଥିରେ ଆପଣ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କେମିତି ଦେବେ ବା ଯେଉଁ ଇଣ୍ଟ୍ରୋଡକ୍ସନରେ ପଚରାଯାଏ ଆପଣଙ୍କୁ "Tell me something about yourself" or ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଯଦି ଆପଣଙ୍କୁ ପଚାରନ୍ତି ଆପଣ କେମିତି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ ଇଂଲିଶରେ, ତା ଉପରେ ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ମୁଁ ବିଗନର୍ସ ମାନଙ୍କ ପାଇଁ କରିଛି, ଯେଉଁମାନେ ଜଷ୍ଟ ଏକାଡେମିକ୍ସ ସାରିକି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ବା କିଛି ଫ୍ରେଶ୍ ଜବ୍ ଆପ୍ଲାଏ କରୁଛନ୍ତି as a fresher without any experience, ବା ଯଦି ଲିଟିଲ୍ ଏକ୍ସପିରିଏନ୍ସ ଅଛି, 1 ଇୟର୍ 2 ଇୟର୍ସର ଏକ୍ସପିରିଏନ୍ସ ଅଛି, ତାଙ୍କ ପାଇଁ ଆଜିର ଭିଡ଼ିଓ। ତ ମୋଷ୍ଟଲି ଏଟା ଫ୍ରେଶର ମାନଙ୍କ ପାଇଁ। ତ ଆପଣ କେମିତି ପ୍ରିପେୟାର କରିବେ ନିଜ ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ଇଣ୍ଟରଭ୍ୟୁ ହଲ୍କୁ ଯାଉଛନ୍ତି ଆଉ ଆପଣଙ୍କୁ ପଚରାଯାଉଛି "Tell us something about yourself" or "Tell me something about yourself", how you'll reply and what should be there in your introduction. ଆପଣଙ୍କ ଇଣ୍ଟ୍ରୋଡକ୍ସନରେ କ'ଣ କ'ଣ ରହିବା ଦରକାର ତା ବିଷୟରେ ଡିସ୍କସ୍ କରିବା। ଆଉ ଆରମ୍ଭ କରିବା ଆଜିର ଭିଡ଼ିଓ। ଓକେ, ତ ଫର୍ଷ୍ଟ ଅଫ୍ ଅଲ୍ ଆପଣ ଗ୍ରିଟ୍ କରିବେ ଇଣ୍ଟରଭ୍ୟୁ ଯେଉଁମାନେ ନେଉଛନ୍ତି, ଇଣ୍ଟରଭ୍ୟୁ ବୋର୍ଡ ଯେଉଁ ଅଛି ବା ଯଦି ଜଣେ ଲୋକ କି ଦୁଇ ଜଣ କି ଗୋଟେ ଗ୍ରୁପ୍ ଅଫ୍ ମେମ୍ବର୍ସ ଅଛନ୍ତି ଇଣ୍ଟରଭ୍ୟୁ ହଲ୍ରେ, ତ ଆପଣ ଫର୍ଷ୍ଟ ପରମିଶନ ମାଗନ୍ତୁ ଭିତରକୁ ଯିବାକୁ। "May I come in, sir?" or "May I come in, madam?" or "May I come in?" ଠିକ୍ ଅଛି, ତ ଆପଣ ପଚାରିକି ତାପରେ ଭିତରକୁ ଯାଉଛନ୍ତି ଇଣ୍ଟରଭ୍ୟୁ ହଲ୍କୁ ଆଣ୍ଡ ଦେନ୍ ଆପଣ ଗ୍ରିଟ୍ କରୁଛନ୍ତି, "Hello sirs" or "Hello madam" or "Hello dignitaries", okay, କି "Good morning everybody", okay, ବା ସିମ୍ପଲି ଆପଣ କହିପାରିବେ "Good morning" or "Good morning to all"। ଠିକ୍ ଅଛି, ତ ଆପଣ ପ୍ରଥମେ ଗ୍ରିଟ୍ କରନ୍ତୁ, "Hello, good morning." Next ଆପଣ ଷ୍ଟାର୍ଟ କରିବେ। ବିଫୋର ଯଦି ଆପଣଙ୍କର କିଛି ସିଟିଂ ଆରେଞ୍ଜମେଣ୍ଟ ଅଛି, ଆପଣ ବସିବା ପାଇଁ ପରମିଶନ ମାଗିବେ ବା ସେମାନେ ଆପଣଙ୍କୁ ଅଟୋମେଟିକଲି କହିବେ, "Please be seated" or "Have a seat", okay. ତ ଆପଣ ବସିଲା ପରେ ଆପଣଙ୍କର ଯେତେବେଳେ ଆପଣଙ୍କୁ ପଚରାଯିବ ଯେ "Tell us something about yourself", ଯଦି ଇଣ୍ଟରଭ୍ୟୁ ବୋର୍ଡ ଅଛି କିମ୍ବା ଯଦି ସିଙ୍ଗଲ ଇଣ୍ଟରଭ୍ୟୁଅର ଅଛନ୍ତି, ସେ ଆପଣଙ୍କୁ ପଚାରିବେ, "Tell me something about yourself", okay. ତ ଦେନ୍ you start. ଆପଣ ଷ୍ଟାର୍ଟ କରୁଛନ୍ତି ନେମ୍ରୁ, ତାପରେ ପ୍ଲେସ୍, କେଉଁ ଜାଗାକୁ ଆପଣ ବିଲଙ୍ଗ କରନ୍ତି, ତାପରେ କ୍ୱାଲିଫିକେସନ୍, ଆପଣ କ'ଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ସ ଅଛି ବା କ'ଣ କ'ଣ ଏକାଡେମିକ୍ସ ଆପଣ କମ୍ପ୍ଲିଟ୍ କରିଛନ୍ତି ବା ଯଦି କିଛି ପରସ୍ୟୁ କରୁଛନ୍ତି ତାକୁ ବି ଆଡ୍ କରିପାରିବେ। ନେକ୍ସଟ ଆସିଲା ଆପଣଙ୍କର ସ୍କିଲ୍ସ ଆଣ୍ଡ ଏକ୍ସପିରିଏନ୍ସ, ଆପଣ କେଉଁଥିରେ ବେଷ୍ଟ, ଆପଣଙ୍କର ଷ୍ଟ୍ରେଙ୍ଗଥ, ସ୍କିଲ୍ ସେଟ୍ସ, ସେସବୁ ଜିନିଷ ଆପଣ କହିପାରିବେ। କିଛି ଫ୍ରେସର ବି ନିଜର ପର୍ସନାଲ ସ୍କିଲ୍ସ କିଛି କୁହନ୍ତି, ଯେମିତି କି "I am hard working" or "I am open for learning", "I'm a good listener", so and so. ତ ଆପଣ ମୋର୍ ସ୍ପେସିଫିକ୍ ହେବେ ଏସବୁ ଜିନିଷ କହିଲା ବେଳେ ସ୍କିଲ୍ସ ଆଣ୍ଡ ଏକ୍ସପିରିଏନ୍ସରେ। ସେଇଭଳିଆ ସ୍କିଲ୍ସ ଆଉ ଏକ୍ସପିରିଏନ୍ସ କହିବେ ଯେଉଁ ଟାଇପ୍ର ଇଣ୍ଟରଭ୍ୟୁ ଆପଣ ଦେବାକୁ ଯାଉଛନ୍ତି। ସେଇ ଚାକିରିକୁ ରିଲେଟେଡ୍ କିଛି ଆପଣଙ୍କ ଯଦି ଏକ୍ସପିରିଏନ୍ସ ସେୟାର କରୁଛନ୍ତି ତାହେଲେ ବହୁତ ବଢ଼ିଆ। ନେକ୍ସଟ ଆସିଲା ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲିରେ କିଏ କିଏ ଅଛନ୍ତି, ଫ୍ୟାମିଲିର ଯଦି କିଏ ସର୍ଭିସ୍ କରୁଛନ୍ତି କି, ବହୁତ ମିନିମମ୍ ଡିଟେଲ ରଖିବେ ୟା ଭିତରେ ଫ୍ୟାମିଲି, ବହୁତ ମିନିମମ୍ ଡିଟେଲ ରଖିବେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଅନ୍ଟିଲ୍ ଅନଲେସ୍ ଆପଣଙ୍କୁ ପଚରାଯାଇଛି। And before ending your introduction, talk something about your hobbies and interest. ଆପଣ କେଉଁଥିରେ ଇଣ୍ଟରେଷ୍ଟେଡ୍ ବା ଆପଣଙ୍କ ଅବସର ସମୟରେ କ'ଣ କରନ୍ତି, କ'ଣ କରିବାକୁ ଭଲ ପାଆନ୍ତି, ଆପଣଙ୍କର ଆଉ କ'ଣ ଆପଣଙ୍କ ପର୍ସନାଲିଟିରେ ଆଉ କ'ଣ ଏକ୍ସଟ୍ରା ହବିଜ୍ ଅଛି ଯେଉଁଟା କି ଆଟ୍ରାକ୍ଟ କରିପାରିବ ଇଣ୍ଟରଭ୍ୟୁକୁ ବା ଇଣ୍ଟରଭ୍ୟୁ ବୋର୍ଡକୁ, ସେସବୁ ଜିନିଷ ଡିସ୍କସ୍ କରିବେ। ତାପରେ ଲାଷ୍ଟରେ ସବୁ ସରିଗଲା ପରେ do not forget to say "Thank you for having me" or "Thank you", ଠିକ୍ ଅଛି, ଧନ୍ୟବାଦ ଦେବେ। ତାପରେ ନେକ୍ସଟ ଆପଣଙ୍କୁ ଅଲଗା ଯେଉଁ କ୍ୱେଶ୍ଚିନ୍ ପଚରାଯିବ ତାର ଆନ୍ସର ଆପଣ ଦେଇପାରିବେ। ତ ଗୋଟେ ସ୍କେଲେଟନ୍ ଆମେ ରେଡି କରିଦେଇଛେ। ଏବେ ଆମେ ଗୋଟେ ଫର୍ମାଲ ଇଣ୍ଟ୍ରୋଡକ୍ସନ୍ କରିବା। Hello, my name is Niladri. I am from Bhubaneswar. I have done my BTech in 2019 and I'm currently looking for a job in Java programming. My skill sets are Java programming and Python programming. ବା ଯାହା ବି ଆପଣଙ୍କର ସ୍କିଲ୍ ସେଟ୍ ଥିବ ଆପଣ କହିପାରିବେ ଏଠି। I am having 1 year of experience in Java programming and Python programming from so and so company. ଆପଣଙ୍କର ଯଦି ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି ଆପଣ ଆଡ୍ କରିପାରିବେ। Then we are four members in our family. Apart from my parents, I have a brother who is working as a software developer. ବା ଯାହା ବି ଆପଣଙ୍କର ଭାଇ ଭଉଣୀ ଯିଏ ଥିବେ ଆପଣ ଟିକେ ମୁଁ ଏଇଠି ଯେମିତି କହିଲି କି ମୋର ଜଣେ ଭାଇ ଅଛନ୍ତି ଯିଏ ଚାକିରି କରୁଛନ୍ତି, ଯାହାଙ୍କର ବ୍ୟାକଗ୍ରାଉଣ୍ଡ ବି ଅଛି ସଫ୍ଟୱେୟାର ଡେଭଲପମେଣ୍ଟରେ। ଯଦି ମୋର ସ୍କିଲ୍ ସେଟ୍ ସେଇଆ, ତ ତାକୁ ରିଲେଟ୍ କଲା ଭଳିଆ କିଛି ଡିଟେଲ୍ସ ଆପଣ ଦେବେ, ଯଦି ରିଲେଟ୍ କଲା ଭଳିଆ ଥିବ। ଏମିତି ନାହିଁ ଯେ ଆପଣ ରଙ୍ଗ ଡାଟା ବା ଫଲ୍ସ ଡାଟା ଦେଉଛନ୍ତି, ଇମ୍ପ୍ରେସନ୍ ଖରାପ ହେବ। And last, apart from my programming experience, I'm also interested in music and surfing new technical videos in YouTube, looking for new programming concepts. ତ ଏଇସବୁ ଜିନିଷ ଆପଣ ଆପଣଙ୍କ ହବିରେ ଆଡ୍ କରିପାରିବେ। Then before ending, say thank you so much for having me. ତ ଇଏ ହେଲା ଆପଣ କେମିତି ଇଣ୍ଟ୍ରୋଡକ୍ସନ୍ ଦେବେ ଯଦି ଆପଣ ଫ୍ରେସର। ଆମ ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଏକ୍ସପିରିଏନ୍ସ ଲୋକଙ୍କ ପାଇଁ ଇଣ୍ଟରଭ୍ୟୁ କେମିତି ହେବ, ଆଉ କ'ଣ କ'ଣ ଆମେ ଚେଞ୍ଜେସ୍ କରିବା, ଆଉ କ'ଣ କ'ଣ ନୂଆ ଜିନିଷ ଆଡ୍ କରିବା। Thank you so much for watching this video. Don't forget to subscribe, like, share and comment. Thank you so much. Take care. Bye bye.